ଥବୀର ସାମଲ ଅଛନ୍ତି ଆମ ସହଯୋଗୀ ଏବଂ ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ। ଥବୀର, ବର୍ତ୍ତମାନର କଣ ଚିତ୍ର ଦେଖୁଛନ୍ତି? ଲଗାତାର 4 ଘଣ୍ଟା ହେଲାଣି ପ୍ରକୃତିର କରାଳ ରୂପ ତାର କାୟା ବିସ୍ତାର କରିବାରେ ଲାଗିଛି।
ଦେଖନ୍ତୁ, ଯାହା ପାଣିପାଗ ବିଭାଗ ଆଉ କିଛି ସମୟ ପରେ ଯଦିଓ ଲ୍ୟାଣ୍ଡଫଲର ସଠିକ ଟାଇମ୍ ସମ୍ପର୍କରେ ଟିକିନିଖି ସୂଚନା ଦେବେ, କିନ୍ତୁ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ଅଟକଳ ହେଉଛି 8ଟା 45 ମିନିଟରେ ଏହା
Back Manmohan Singh with him.
ଥବୀର, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି?
ପଶ୍ଚିମବଙ୍ଗ।
ରାଜଧାନୀ ଭୁବନେଶ୍ୱର ସହିତ ରାଜ୍ୟର ଆଉ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, କଣ ଚିତ୍ର ଦେଖୁଛନ୍ତି? ତେବେ ଥବୀରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି, ଚେଷ୍ଟା କରାଯାଉଛି ସବୁ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରାଯିବା ପାଇଁ, ଯେଉଁମାନେ କି ଲଗାତାର ଆମକୁ, ଆମେ ଯଦି କହିବା ଭୋର 5ଟାରୁ ଆମେ ଲଗାତାର ଆପଣଙ୍କୁ ଖବର ଦେଖେଇ ଚାଲିଛୁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ। ଏବଂ ଯଦି କହିବା ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର ପାରାଦୀପ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଚନ୍ଦ୍ରଭାଗା କଥା କୁହନ୍ତୁ, ସବୁ ସ୍ଥାନର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଥିଲୁ। କିନ୍ତୁ କୁହାଯାଉଛି ଯେ ଯେହେତୁ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ବର୍ତ୍ତମାନ ସବୁ ଟେଲିକମ୍ ବିଭାଗ ତରଫରୁ ମଧ୍ୟ ଦୂରସଞ୍ଚାର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ଯେହେତୁ ବିଭିନ୍ନ ସ୍ଥାନରେ, ସେଥିପାଇଁ ଯୋଡ଼େଇ ହେବା ପାଇଁ ପ୍ରତିନିଧିମାନଙ୍କ ସହିତ ଚେଷ୍ଟା କରାଯାଉଛି ଅହରହ ଏବଂ ନିରନ୍ତର ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ ବିଭିନ୍ନ ସ୍ଥାନର ଦୃଶ୍ୟ। କିଛି ସମୟ ପୂର୍ବରୁ ଚନ୍ଦ୍ରଭାଗାର ଯଦି ଦୃଶ୍ୟ କହୁଥିଲେ, ଚନ୍ଦ୍ରଭାଗାରେ ମଧ୍ୟ 4 ଘଣ୍ଟା ହେଲାଣି କାୟା ବିସ୍ତାର କରିଛି ଏବଂ ପ୍ରକୃତିର ତାଣ୍ଡବ ଲୀଳା ବର୍ତ୍ତମାନ ଦେଖିବାକୁ ମିଳୁଛି ଚନ୍ଦ୍ରଭାଗାରେ। ଏବେ ପର୍ଯ୍ୟନ୍ତ 200 କିଲୋମିଟର ବେଗରେ ପବନ ବହୁଛି ଚନ୍ଦ୍ରଭାଗାରେ। ତେବେ କେବଳ ଚନ୍ଦ୍ରଭାଗା ନୁହେଁ, ପୁରୀ କଥା କୁହନ୍ତୁ ଏବଂ ଏପଟେ ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ପ୍ରବଳ ପବନର ବେଗ ମଧ୍ୟ ଅଧିକ ରହିଛି, ତା ସହିତ ବର୍ଷା ମଧ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଆଡ଼କୁ ଯେହେତୁ ମୁହାଁଉଛି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ନଜର ପଡ଼ିସାରିଲାଣି ବାତ୍ୟା ଫୋନିର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ସମୟ ଭିତରେ ତାଣ୍ଡବ ଲୀଳା ରଚେଇବ ଫୋନି। ଗତିବିଧି ଅନୁସାରେ ବର୍ତ୍ତମାନ ଫୋନି ଆଗେଇ ଚାଲିଛି ଆଗକୁ ଆଗକୁ ଏବଂ ପଶ୍ଚିମବଙ୍ଗ ମୁହାଁ ହେଉଛି ବାତ୍ୟା ଫୋନି, ଯାହା ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ବାତ୍ୟା ଫୋନି ପଶ୍ଚିମବଙ୍ଗ ପହଞ୍ଚି କେତେବେଳେ ପହଞ୍ଚିବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ କେବେ ହେବ। ଏବଂ 4 ତାରିଖ ଯାହା ସୂଚନା ଥିଲା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, 4 ତାରିଖ ସୁଦ୍ଧା ବାତ୍ୟା ଫୋନି ବାଂଲାଦେଶ ମୁହାଁ ହୋଇ ବାଂଲାଦେଶରେ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଗତି ବଢି ବଢି ଚାଲିଛି ଫୋନିର, ଆକଳନ ଯଦି କରାଯାଇଛି ପୂର୍ବାନୁମାନ।
ମୁଁ ଏୟାରପୋର୍ଟ ସିନିୟର ସୁପରିଟେଣ୍ଡେଣ୍ଟ ଅଛି, ଏୟାରପୋର୍ଟ ସିଷ୍ଟମ ଦେଖୁଛି। ଆସିଲାକୁ ଆମ ବିଲ୍ଡିଂର ଅବସ୍ଥା ବହୁତ ଇଏ, ସବୁ ଗଛ ଫଛ ଭାଙ୍ଗିଗଲାଣି। ଯେତେ ପୁରୁଣା ଗଛ ମୁଁ ଆସିବା ପୂର୍ବ 91 ବିଫୋର ଗଛ ଗୁଡ଼ା ଥିଲା, ସବୁ ଭାଙ୍ଗି ଚୁରମାର ହେଇଗଲାଣି। ପୁରା ରାସ୍ତା ପୁରା ବ୍ଲକ୍ ହେଇଗଲାଣି। ହଁ।
ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଛି, ଗଛ ପଡିଯାଇଛି, ରାସ୍ତା ବ୍ଲକ୍ ହୋଇଯାଇଛି, ଯାହାର ଚିତ୍ର କଥା ଯେଉଁ ଖବର ଆପଣଙ୍କୁ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ। ଥବୀର, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି? ସାରା ରାଜ୍ୟ କଥା ଯଦି କହିବା, କେତେ ଆଉ ସମୟ ରହିଛି ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତାଣ୍ଡବ ଲୀଳା ଚାଲିଛି?
ଦେଖନ୍ତୁ, ପାଖାପାଖି ଯଦି ଆପଣ ଦେଖିବେ, ତାହା 3 ଘଣ୍ଟାର ଅଧିକ ସମୟ ହେଲାଣି। ପ୍ରକୃତିର କରାଳ ରୂପରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୁର୍ବିପାକର ଭୟଙ୍କର ସ୍ଥିତି ବାରି ହେଉଛି। କେଉଁଠି ଗଛ ପଡିଯାଇଛି ତ କେଉଁଠି ସମୁଦ୍ର ଜୁଆର ରାସ୍ତା ଉପରକୁ ମାଡି ଆସିଛି ଏବଂ ଜନବସତି ମଧ୍ୟରେ ସମୁଦ୍ର ପାଣି ମଧ୍ୟ ପଶିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କେଉଁଠି ରୋଡ କନେକ୍ଟିଭିଟି ମଧ୍ୟ ଡ୍ୟାମେଜ ହେଇଥିବା ଖବର ଆସୁଛି। ଏବଂ ବେସିକାଲି ଯଦି ଆପଣ ଭୁବନେଶ୍ୱର ଦେଖିବେ, ତାହେଲେ ପବନର ଅଧିକ ବେଗ ଯୋଗୁଁ ଯାହାକି ପାଖାପାଖି ବିଭିନ୍ନ ସ୍ଥାନରେ ବଡ ବଡ ଗଛ ପଡିଛି, ଯାହାକି ରାସ୍ତା ବ୍ଲକେଜ ଅଛି। ତେଣୁ କୁହାଯାଇପାରେ, ଯେହେତୁ ପାଣିପାଗ ବିଭାଗର ଯାହା ସୂଚନା ଅଛି, 8ଟା 45 ମିନିଟ ପରେ ଏହା ଲ୍ୟାଣ୍ଡଫଲ କରିଥିଲା, ଯାହାର ପ୍ରକୋପ 3 ଘଣ୍ଟା ଧରି ଚାଲିଥିଲେ ମଧ୍ୟ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କିଛି ସ୍ଥାନରୁ ସୂଚନା ମିଳୁଛି 4ରୁ 5 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତେବେଳେ ଯାଉଥିଲେ ସେମାନେ, ସେଇ ସମୟରେ ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡା, ଗଞ୍ଜାମ, ଗଜପତି ସମେତ ଉପକୂଳର ପାଖାପାଖି 12ଟି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଏବଂ ପବନର ବେଗ ଜାରି ରହିଛି ଏବଂ ଏହି ପ୍ରକୋପ ଆହୁରି 2 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଥବୀର, ଯାହା ଆପଣ କହୁଛନ୍ତି ଆହୁରି ପାଖାପାଖି 2ରୁ 4 ଘଣ୍ଟା ଯଦି କହିବା ପବନର ବେଗ ଅଧିକ ରହିବ, ବର୍ଷା ରହିବ। ତେବେ ଯେଉଁ 4ଟି ଜିଲ୍ଲା ଦେଇ ବାତ୍ୟା ଫୋନି ଗତି କରିବାର ଥିଲା ଏବଂ ବିଶେଷ ଭାବେ କ୍ଷୟକ୍ଷତି କରିବାର ଥିଲା, ସେ 4ଟି ଜିଲ୍ଲା ଦେଇ ବର୍ତ୍ତମାନ ଗତି କରୁଛି ବାତ୍ୟା ଫୋନି। ଯଦି ଦିଗ କଥା ଆମେ ଆଲୋଚନା କରୁଛେ, ୱେଷ୍ଟ ବେଙ୍ଗଲ ମୁହାଁ ହେଉଛି, ତେବେ ଅନ୍ୟ କେଉଁ କେଉଁ ଜିଲ୍ଲା ପ୍ରତି ସତର୍କ ସୂଚନା ଜାରି କରାଯିବ ଯଦି ବାତ୍ୟା ଫୋନିର ଦିଗ କଥା କହିବା?
ଦେଖନ୍ତୁ, ଯାହା କୁହାଯାଉଛି ପୁରୀ, ବିଶେଷ କରି ପୁରୀ, ଆପଣଙ୍କର ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗଞ୍ଜାମ, ଗଜପତି ଏବଂ ନୟାଗଡ଼, ଖୋର୍ଦ୍ଧାରେ ମଧ୍ୟ କ୍ଷୟକ୍ଷତି ହେଇଥିବା ସୂଚନା ଆସୁଛି। ବିଶେଷ କରି ଚିଲିକା ଅଞ୍ଚଳରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି, କାରଣ ପବନର ବେଗ ଅଧିକ ଥିଲା ସେଇ ଅଞ୍ଚଳରେ ବୋଲି କୁହାଯାଉଛି। ଆଉ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ବଡ ବଡ ଗଛ ଟଳି ପଡିଛି। ଯାହା ପୁରୀରେ ମଧ୍ୟ ସମୁଦ୍ର ଜୁଆର ରାସ୍ତା ଉପରକୁ ଆସିଛି, ମେରାଇନ ରୋଡ ମଧ୍ୟ ପ୍ରଭାବିତ ହୋଇଛି, ବଡ ବଡ ଗଛ ଗୁଡିକ ଟଳି ପଡିଛି। ଏବଂ ଯଦି ଅତ୍ୟାବଶ୍ୟକ ସେବା କହିବା, ତାହେଲେ ପିଇବା ପାଣି, ଇଲେକ୍ଟ୍ରିକ ବିଦ୍ୟୁତ ସେବା ଏବଂ ଟେଲିକମ କମ୍ୟୁନିକେସନ ଏହା ପ୍ରଭାବିତ ହୋଇଛି। ଏବଂ ଯାହା ପୂର୍ବରୁ ସତର୍କତାମୂଳକ ଭାବରେ ରେଲ କନେକ୍ଟିଭିଟି ବର୍ତ୍ତମାନ ପ୍ରଭାବିତ ବନ୍ଦ କରିଦିଆଯାଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିମାନ ସେବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ, ଯେଭଳି ଭାବରେ ପ୍ରକୃତିର କଳା ରୂପର ଚିତ୍ର ଯାହା ଆକଳନ କରାଯାଉଥିଲା, ସେଇ ଆକଳନ ଭଳି ହିଁ ସାମ୍ନା କରିବାକୁ ପଡିଛି। ଯାହା ପୂର୍ବାନୁମାନ କରାଯାଉଥିଲା, ସେଇ ପୂର୍ବାନୁମାନ ଅନୁସାରେ ହିଁ ପବନର ବେଗ ମଧ୍ୟ ବଢିଛି, ବର୍ଷାର ପ୍ରକୋପ ମଧ୍ୟ ବଢିଛି ଏବଂ ଯାହା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଉ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ମଧ୍ୟ ସମସ୍ତେ କେଉଁଠି ସ୍କୁଲ ଗୃହରେ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ, କେଉଁଠି ଯାହା ପକ୍କା ଘରେ ମଧ୍ୟ ଲୋକେ ରହିଥିବା ଜଣାପଡୁଛି। ତେବେ ମୋଟାମୋଟି ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଧରି ଯୋଉ ପ୍ରକୃତିର କରାଳ ରୂପରେ ଓଡ଼ିଶାବାସୀ ସାମ୍ନା କରିଛନ୍ତି, ଏହି ପ୍ରକୋପ ଆହୁରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏହା ଆସ୍ତେ ଆସ୍ତେ ପୁରୀ ଦେଇ ପଶ୍ଚିମବଙ୍ଗ ଆଡକୁ ମୁହାଁଇଲେ ଧୀରେ ଧୀରେ ବର୍ଷାର ପ୍ରକୋପ ଯଦିଓ ସଡନ କମିବ ନାହିଁ, ତେବେ ପବନର ବେଗ ଧୀରେ ଧୀରେ କମିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯାହା ଆପଣ କହୁଛନ୍ତି, 2ରୁ 3 ଘଣ୍ଟା ଯଦି ଅତ୍ୟାବଶ୍ୟକୀୟ ସେବା କହିବା, ଯେମିତିକି ମୋବାଇଲ ସେବା କହିବା ଏବଂ ତା ସହିତ ବିଦ୍ୟୁତ ସରବରାହ କଥା କହିବା, ସେ ସବୁ ସୁବିଧା ସୁଯୋଗ କେତେ କେତେ ସମୟ ଭିତରେ ଆସିଯିବ ଏବଂ ସ୍ୱାଭାବିକ ହେବ ବୋଲି ଜଣାପଡୁଛି?
ଦେଖନ୍ତୁ, ଗତକାଲି ଯାହା ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ କୁହାଯାଉଥିଲା, 50 ଯଦି ପବନର ବେଗ ଟପିବ ତାହେଲେ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏବଂ ଯାହା ସେଇ ଅନୁସାରେ ଆଜି ଯଦି ଦେଖିବା, ତାହେଲେ ବର୍ତ୍ତମାନ ସାରା ରାଜ୍ୟର ବିଶେଷ କରି ଉପକୂଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ବନ୍ଦ ରହିଛି। ଏବଂ ବଡ ବଡ ଗଛ ଯେହେତୁ ପବନର ବେଗରେ ଟଳି ପଡିଛି, ସେଇ ଆଧାରରେ ବର୍ତ୍ତମାନ କିଭଳି ସେଠାକୁ ସଜଡାଯିବ ଏବଂ କେଉଁଠି ମରାମତି କରାଯିବ ତା ଉପରେ ଗୁରୁତ୍ୱ ଦେଇ ତାପରେ ହିଁ ସ୍ୱାଭାବିକ ଭାବେ ସେବାକୁ ନର୍ମାଲସିକୁ ଅଣାଯିବ, ଯାହାକି ସ୍ୱାଭାବିକ ଭାବେ ଅଣାଯିବ ବୋଲି ମଧ୍ୟ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ରାପଡାର ରାଜନଗରରେ ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଗଣମାଧ୍ୟମରେ। ଏବଂ ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ କିଛି ସମୟ ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଥିରେ କି ଏନଡିଆରଏଫ ଟିମ୍ର ମୁଭମେଣ୍ଟ ଏବଂ ଅଗ୍ନିଶମ ବିଭାଗର ଅଧିକାରୀଙ୍କର ମୁଭମେଣ୍ଟ, ପୁରୀ ଖୋର୍ଦ୍ଧା ଜିଲ୍ଲାରେ କେଉଁ କେଉଁ ଅଞ୍ଚଳକୁ ସେମାନେ ଯିବେ, ଜଗତସିଂହପୁରର କେଉଁଠି ଡିପ୍ଲୟମେଣ୍ଟ କରାଯିବ ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଯଦି ଆପଣ ଦେଖିବେ, ଫୋନିର ଦୃଷ୍ଟିକୁ ଯଦି ଦେଖିବେ, ତାହେଲେ ପ୍ରାୟ 200ରୁ ଅଧିକ ଟ୍ରେନ ପାଖାପାଖି ବାତିଲ କରାଯାଇଥିବା ବେଳେ ଆଜି ମଧ୍ୟ ଆଉ 10ଟି ଟ୍ରେନ ମଧ୍ୟ ବାତିଲ କରାଯାଇଥିବା ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯଦି ଆପଣଙ୍କୁ ସୂଚନା ଦେଇଦିଏ, ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସରକାରଙ୍କ ଫୋକସରେ 5ଟି ଜିଲ୍ଲା ରହିଛି, ଯେଉଁ 5ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତିର ଆକଳନ କରାଯାଉଛି। କାରଣ ପୂର୍ବାନୁମାନ କୁହନ୍ତୁ, ଆକଳନ କୁହନ୍ତି, ଯାହାର ପବନର ବେଗ ଯାହା ଥିଲା ସେଇ ପବନର ବେଗ ଏକୁରେଟ ହେଇଥିବା କୁହାଯାଉଛି। ଏବଂ ଆମେ ଯଦି କମ୍ପେୟାର କରିବା, ତାହେଲେ ତିତଲି କିମ୍ବା ହୁଡହୁଡ କିମ୍ବା ଫାଇଲିନ ଏଇ ତିନୋଟି ଯାକ ଡିଜାଷ୍ଟର ଠାରୁ, ବିପର୍ଯ୍ୟୟ ଠାରୁ ଫୋନିର ପ୍ରକୋପ, ଯାହାକୁ ଗ୍ରାଭିଟି କହନ୍ତି, ତାହା ଅତି ଉଗ୍ର ଥିଲା ଏବଂ ଅତି ଭୟଙ୍କର ଥିଲା ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ପୁରୀ ଆଉ କୋଣାର୍କ ଯାହା ମେରାଇନ ଡ୍ରାଇଭ ରହିଛି, ମେରାଇନ ସେଥିରେ ମଧ୍ୟ ସମୁଦ୍ର ଜୁଆର ରାସ୍ତା ଉପରକୁ ଉଠିଥିଲା ଏବଂ ଯୋଉଥିରେ କି ଯିବା ଆସିବା ବା ପରିବହନ ଯୋଗାଯୋଗ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ବିଦ୍ୟୁତ ଖୁଣ୍ଟ କୁହନ୍ତୁ, ମୋବାଇଲ ଟାୱାର କୁହନ୍ତୁ, ଗଛ କୁହନ୍ତୁ ଏବଂ ଅନ୍ୟ ଯାହା ଯୋଉ ଗୁଡିକ କଚ୍ଚା ଘର ତାହା ମଧ୍ୟ ଭାଙ୍ଗି ପଡିଛି। ଏବଂ ପାଖାପାଖି ମେରାଇନ ଡ୍ରାଇଭ ଅଞ୍ଚଳରେ 2 ଫୁଟର ବାଲି ମଧ୍ୟ ରାସ୍ତା ଉପରକୁ ଆସିଛି, ଯାହାକି ବାଲିଚର ହୋଇଥିବାରୁ ସେଠାରେ ମଧ୍ୟ ପରିବହନ ସେବା ପ୍ରଭାବିତ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆହୁରି 2 ଘଣ୍ଟା ସମୟ ଅତିବାହିତ କରିବ ବୋଲି ଯାହା ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି, ସେଇ ଅନୁସାରେ ଯଦି ଆମେ ଦେଖିବା ତାହେଲେ କ୍ଷୟକ୍ଷତିର ପରିମାଣ ବଢିବ, ପ୍ରଭାବିତ ହବ ଗୁଡାଏ ଜରୁରୀକାଳୀନ ସେବା। ଅନ୍ୟପଟେ ବିଶେଷ କରି ହସ୍ପିଟାଲ ଗୁଡିକରେ କିଭଳି ରୋଗୀ ସେବା ପ୍ରଭାବିତ ନ ହବ ସେଥିପାଇଁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବେ ବଡ କଥା ହେଉଛି, ପୂର୍ବାନୁମାନର ସ୍ଥିତି ଅନୁସାରେ ଆକଳନ କରାଯାଉଥିଲା, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା। ଏବେ ବଡ କଥା ହେଉଛି, ପ୍ରକୋପ ପରେ ଯେଉଁ ଦୁର୍ବିପାକ ଆସିଛି, ଯେଉଁ ଭୟଙ୍କର ବନ୍ୟାର ଆଶଙ୍କା କରାଯାଉଛି ଏବଂ ବିଭିନ୍ନ ଜଳାଶୟରେ ମଧ୍ୟ ଜଳସ୍ତର ବୃଦ୍ଧି ହେଲେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା କରାଯାଉଛି। ତେଣୁ ସ୍ଥାନୀୟ ଲୋକ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ହୁଏତ ଆହୁରି 2-3 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡିକରେ ରହିବାକୁ ପଡିବ। ଏବଂ ଯାହା ବର୍ତ୍ତମାନ ଯେହେତୁ ତୁହାକୁ ତୁହା ବର୍ଷା, ସାଙ୍ଗକୁ ତୁହାକୁ ତୁହା ପବନ ମଧ୍ୟ ଜାରି ରହିଥିବାରୁ ଭୁବନେଶ୍ୱର ସମେତ ପୁରୀ କୁହନ୍ତୁ, କଟକ କୁହନ୍ତୁ, ନୟାଗଡ଼ କୁହନ୍ତୁ, ବ୍ରହ୍ମପୁର, ଗଜପତି, ଗଞ୍ଜାମ ଏସବୁ ଅଞ୍ଚଳରେ ବିଶେଷ କରି ବର୍ତ୍ତମାନ ବର୍ଷା ଏବଂ ପବନ ଜାରି ରହିଛି।
ଧନ୍ୟବାଦ ଥବିର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ବର୍ତ୍ତମାନ ସୂଚନା ଆସିଛି ଏବଂ କିଛି ସମୟ ତଳରୁ ମଧ୍ୟ ଯାହା ଆମ ପ୍ରତିନିଧି କହୁଥିଲେ, ସୂଚନା ଦେଉଥିଲେ ଯେଭଳି ଭାବରେ ଶୁଭକାନ୍ତ କି ଲଗାତାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ 200 କିଲୋମିଟର ବେଗରେ, ଯେଉଁ ଯେଉଁ ସ୍ଥାନରେ 200 କିଲୋମିଟର ବେଗରେ ପବନର ବେଗ ଦେଖିବାକୁ ମିଳୁଛି। ଯଦି କହିବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ଯଦି କହିବା, ଭୁବନେଶ୍ୱର ବେଶୀ ଆଫେକ୍ଟେଡ୍ ହୋଇସାରିଲାଣି ଏବଂ ବିଭିନ୍ନ ସ୍ଥାନରେ ଶହ ଶହ ମାତ୍ରାରେ ଗଛ ସବୁ ପଡ଼ି ରହିଛି, ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ଟେଲିକମ୍ ଚଳାଚଳ ମଧ୍ୟ ସ୍ୱାଭାବିକ ନାହିଁ। ସ୍ଥିତି ବର୍ତ୍ତମାନ ଯେହେତୁ କାହାର ମୋବାଇଲ ଯଦି କହିବା ଅତ୍ୟଧିକ ମାତ୍ରାରେ ମୋବାଇଲ ସବୁ ଅଚଳ ହୋଇପଡ଼ିଲାଣି ଏବଂ ସବୁ ଜରୁରୀକାଳୀନ ସେବା ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଏବଂ ଆହୁରି 2-3 ଘଣ୍ଟା ଯେହେତୁ ବାତ୍ୟାର ରୂପ ଦେଖିବାକୁ ମିଳିବ ଏବଂ ଆହୁରି 2-3 ଘଣ୍ଟା ଯେହେତୁ ଫୋନିର ପ୍ରଭାବ ଦେଖିବାକୁ ମିଳିବ, ହୁଏତ ତାପରେ ସବୁ କିଛିକୁ ଅତ୍ୟାବଶ୍ୟକୀୟ ଯେଉଁ ସବୁ ଆବଶ୍ୟକତା ଅଛି ତା ସବୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯିବ। ତେବେ ବର୍ତ୍ତମାନ ନିଜର କାୟା ବିସ୍ତାର କରିଚାଲିଛି ଫୋନି ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି। କେନ୍ଦ୍ରାପଡ଼ାରୁ ପଶ୍ଚିମବଙ୍ଗ ହୋଇ ତାହା ଗତି କରିବ ବାଂଲାଦେଶ ଆଡ଼କୁ ଆସନ୍ତାକାଲି ସୁଦ୍ଧା ଯାହା।